ଖୋଜୁଛି ମୁଁ କବିତାର ଜନ୍ମ ଇତିହାସ, କେଉଁଠୁ କିପରି ହେଲା ତାର ପରକାଶ। କଲମ ଚାଲିଛି, କାଳି ତ ଝରୁଛି, କାଗଜ ଛାପିଛି, ହାତ ତ ଲେଖିଛି, ସୁଗୋଲ ସୁନ୍ଦର ଅତି ମନୋହର। ତଥାପି କବିତା କେଉଁଠାରୁ ଝରିଆସ, ଫୁଟିଯାଅ ମଲ୍ଲି ଭଳି ଚହଟାଇ ବାସ। ଖୋଜୁଛି ମୁଁ କବିତାର ଜନ୍ମ ଇତିହାସ। ମନ କହୁଅଛି, ମଗଜ ପଢ଼ୁଛି, ବୁଦ୍ଧିରେ ଭାବିଛି, ଛନ୍ଦରେ ବାନ୍ଧିଛି, ସୁନ୍ଦର ପଙ୍କ୍ତିର ସୁନ୍ଦର ବ୍ୟବହାର। ଝରଣା ପରିକା ଝରି ଝରି ତୁମେ ଆସ, ଫୁଲର ଫଗୁଣେ ମହକ ଝରେଇ ବାସ। ଖୋଜୁଛି ମୁଁ କବିତାର ଜନ୍ମ ଇତିହାସ। କଳ୍ପନା ବାସନା ସବୁ ଚିହ୍ନା ଜଣା, ଚିନ୍ତା ଓ ଚେତନା ହୋଇଛି ଭାବନା, ସବୁ ମିଶିଯାଇ କବିତା ଝରଇ। ରଥ ପଥ ପରିଦମ୍ଭ ଖାଲି ଭାବାକାଶ, ରଥପଥ କେହି ନୁହେଁ ଦେଖ ଦିବ୍ୟହାସ। ଖୋଜୁଛି ମୁଁ କବିତାର ଜନ୍ମ ଇତିହାସ। ସ୍ୱର୍ଗୀୟ ଭାବନା ଆତ୍ମାର ଚେତନା, ବାଧା ସେ ମାନନା ଝରଇ ଝରଣା, ସୁନ୍ଦର ତୃପ୍ତିର ଅଖଣ୍ଡ ଭଣ୍ଡାର। କବିତା ତ ନିଜେ କରେ କବିକି ପ୍ରକାଶ, ନିଜେ ତ କବିତା ଅଣାକାର ଅପ୍ରକାଶ। ଖୋଜୁଛି ମୁଁ କବିତାର ଜନ୍ମ ଇତିହାସ। କବିତା ଝଙ୍କାର ବେଦର ଓଙ୍କାର, ନାଦ ନିରାକାର ବ୍ରହ୍ମ ଅଣାକାର, ବ୍ରହ୍ମ ଜ୍ୟୋତିଷ୍ମାନ ବୀଣାର ବାଦନ, ବ୍ରହ୍ମାନନ୍ଦ ଧାରା ଜଗତେ ଢାଳେ ପୀୟୂଷ। କବିତା ରସରେ ସଂସାରର ଦୁଃଖ ନାଶ। ଖୋଜୁଛି ମୁଁ କବିତାର ଜନ୍ମ ଇତିହାସ। ସରିଗଲା।